ମୁଁ ଏସବୁ ବିଷୟରେ ଜାଣିନଥିଲି, ବାସ୍ ଯେତିକି ନର୍ମାଲି ବି ଯେତିକି ଜାଣିଲି, ଆମେ ଯେଉଁ ଯେଉଁ ଥାନାକୁ ଯାଇଥିଲୁ ଆମକୁ EOW ବିଷୟରେ କହିଥିଲେ, ବଟ୍ ଆମେ ଜାଣିନଥିଲୁ। ତ ହଠାତ୍ ତାପରେ ମୁଁ ସିଏ ନ ଜାଣିପାରିକି, ମାନେ କିଛି ନ କରିପାରିକି, ତେଣୁକରି ମୁଁ ସେଇ ଜିନିଷଟା ସାହାଯ୍ୟ କରିଥିଲି ତାଙ୍କୁ। କହିଲି କି ଠିକ୍ ଅଛି, ଏସବୁ ଆଇନ କାନୁନ ଯାହା ବି ଅନ୍ୟାୟ ହେଉଛି ତ ହଁ, ସନ୍ଦୀପନ ମିଶ୍ର ଆମର ଜଣେ ଆଡ଼ଭୋକେଟ୍, ତାଙ୍କ ଇଏ ଥ୍ରୁରୁ ଆମେ ଏଇଠିକି ଆସିଥିଲୁ। ତ ଠକେଇର ଶିକାର ଦେଖନ୍ତୁ, ତାଙ୍କର ଠକେଇର ଶିକାର ପ୍ରଥମରୁ ହେଇଥିଲେ ଫାର୍ଷ୍ଟ କଥା।
କେମିତି କ'ଣ ସେ ଠକେଇର ଶିକାର ହେଲେ?
ତ ମୁଁ ଯେତେବେଳେ ଶୁଣିଥିଲି, ମୁଁ ତାଙ୍କୁ ସେଇ ଜିନିଷଟା, ସେ ଆମକୁ ଧମକେଇ ବି ଥିଲେ, ଆମକୁ ଇଆଡ଼ୁ ସିଆଡ଼ୁ ବି କହିଥିଲେ, ବହୁତ ଅଲଗା ପ୍ରକାର ଧମକେଇଥିଲେ। ତ ସେଇ ଜିନିଷଟା ମୁଁ ସହିପାରିନଥିଲି। ତ ମୁଁ ସେଇଥିପାଇଁ ତାଙ୍କୁ କହିଲି କି ନାଇଁ, ଆମେ ଆଇନ କାନୁନର ସବୁ ସାହାଯ୍ୟ ନେଇକି ଆମେ ଆଗକୁ ଯିବା।
କ'ଣ ଧମକେଇଥିଲେ?
କିଏ ଧମକଉଥିଲେ, କ'ଣ ବୋଲି ଧମକଉଥିଲେ?
ଅରୁଣ ମହାନ୍ତି ଆଉ ରାଜକିଶୋର ବାବୁଙ୍କ ସହିତ ତ ମୁଁ କଥା ହେଇନଥିଲି। ମୁଁ ନିଜେ କଲ୍ କରିକି କଥା ହେଇଥିଲି ଅରୁଣ ମହାନ୍ତି ସହିତ। ସେ ନିଜେ ହିଁ ଆମକୁ ଇଆଡ଼ୁ ସିଆଡ଼ୁ କହିକି ଧମକେଇଥିଲେ, ତମ ନାଁରେ କେସ୍ ଫାଇଲ୍ କରିବୁ, ଫେକ୍ କେସ୍ ଫାଇଲ୍ କରିବୁ, ଇଏ ସେ ଏଇସବୁ ଏଇ ବାବଦରେ ଆମକୁ ଧମକେଇଥିଲେ। ତ ମୁଁ ସେଇ ଜିନିଷଟା ସହି ନ ପାରିକି ଥାନାରେ କୋର୍ଟରେ କେସ୍ ଦେଲି।
ଆଚ୍ଛା, ଏ କେବଳ କୁମୁଦିନୀ ନୁହନ୍ତି, ବହୁତ ଜଣ, 200ରୁ ଅଧିକ।
ହଁ, 200 ବି ନୁହେଁ, ଆହୁରି ବି ହେଇପାରେ। ମାନେ ଯଦି ଖୋଜାଯାଏ, ଯଦି ଆହୁରି ବି ଇଏ କରାଯାଏ, ତ ସେମାନେ ଆହୁରି ବି ବହୁତ ଜଣଙ୍କୁ ଠକିଛନ୍ତି। ଖାଲି 200 ବି ନୁହେଁ, ଆହୁରି ବହୁତ ଜଣଙ୍କୁ ଠକିଛନ୍ତି।
କେମିତି
ସେମାନେ ଆକ୍ସନ୍ ତ ମୁଁ ଚାହେଁ କି ଏମାନଙ୍କୁ ଆହୁରି କଠିନରୁ କଠିନ ଦଣ୍ଡ ଦିଆଯାଉ, କାହିଁକିନା ଏମିତି ଆଉ କେଉଁଠି ନ ହଉ ଯାହା ବି ହେଉଛି। ଆଉ ବର୍ତ୍ତମାନ ସିଏ ଠକେଇ ଶିକାର କ'ଣ, ମାନେ ସେମାନେ କେଉଁ କେଉଁ ଅଫିସ୍ ବଗେରାକୁ ଯାଇକି ସେମାନଙ୍କୁ ଦେଖେଇ ଦେଉଛନ୍ତି, ତ ପିଲାମାନେ ଯେମିତି ହେଲେ ସହଜରେ ବିଶ୍ୱାସ କରିଯାଉଛନ୍ତି।
ଆଚ୍ଛା, ଯେଉଁମାନେ
ସେଇଟା ବି ହଁ, ସେଇଟା ବି ଗୋଟେ ଅପରାଧ। ସମସ୍ତେ ନିଜେ ପଢ଼ନ୍ତୁ, ନିଜେ ଇଏ କରନ୍ତୁ, ନିଜେ ଉପରକୁ ଯାଆନ୍ତୁ, କିନ୍ତୁ ଏମିତି କିଛି ନ କରନ୍ତୁ କି ମାନେ ପଇସା ଦେଇକି କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଏଇ ଜିନିଷଟା ମୁଁ ଜଣାଇବାକୁ ଚାହୁଁଛି। ସବୁ ନିଜେ ପଢ଼ନ୍ତୁ, ନିଜେ ଇଏ କରନ୍ତୁ, ଆଗକୁ ଯାଆନ୍ତୁ ସିନା, କିନ୍ତୁ ଏଇସବୁ ଠକେଇର ଶିକାର କେବେ ହୁଅନ୍ତୁ ନାହିଁ।
ଆପଣ ଠକେଇର ଶିକାର ହେଇନାହାନ୍ତି?
ନାଇଁ, ମୁଁ ହେଇନି, ବଟ୍ ଏମାନେ ସବୁ ଯେଉଁ ହେଲେ, ଏମାନେ କହିବାରୁ ହିଁ ମୁଁ ଜାଣିଲି, ମୁଁ ହେଇନି।